ଜଗନ୍ନାଥ। ୟୁଟ୍ୟୁବ୍ ଚ୍ୟାନେଲ୍ ସ୍ମାଇଲ୍ ଫ୍ୟାମିଲି ଓଡ଼ିଆକୁ ଆପଣମାନଙ୍କୁ ସ୍ୱାଗତ। ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣଙ୍କୁ ରିକ୍ୱେଷ୍ଟ କରିବି, ଚ୍ୟାନେଲ୍ ଯଦି ଦେଖୁଥାନ୍ତି, ଭିଡ଼ିଓ ଯଦି ଆପଣଙ୍କୁ ଭଲ ଲାଗୁଥାଏ, ତାହେଲେ ଭିଡ଼ିଓକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ପାଖରେ ଆସୁଥିବା ବେଲ୍ ଆଇକନ୍ ଦବାଇ ନୋଟିଫିକେସନ୍ ଅନ୍ ରଖିଥାନ୍ତୁ। ଯେତେବେଳେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ନୋଟିଫିକେସନ୍ ଆପଣମାନଙ୍କୁ ମିଳିଯିବ। ଏବଂ ସବୁବେଳେ ଚେଷ୍ଟା କରିବେ ଭିଡ଼ିଓକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ। କେବେ ବି ଭିଡ଼ିଓକୁ ସ୍କିପ୍ କରିକି ଦେଖିବେ ନାହିଁ। ଯଦି ଦେଖୁଥିବେ, ହୁଏତ କେତେଟା ଟିପ୍ସ ଆପଣ ମିସ୍ କରିଯାଇପାରନ୍ତି। ତା ସହିତ ଫେସବୁକ୍, ଇନଷ୍ଟାଗ୍ରାମରେ ଫଲୋ କରନ୍ତୁ ନୂଆ ନୂଆ ଟପିକ୍, ନୂଆ ନୂଆ ଭିଡ଼ିଓ ପାଇବା ପାଇଁ।
ଆଜି ଆମେ ଆଲୋଚନା କରିବା, ଯେମିତି ଆପଣମାନଙ୍କର ହ୍ୱାଟ୍ସଅପ୍ କଲ୍ ବାରମ୍ବାର ରହୁଛି କି ସାର୍, ତୁଳା ରାଶିର ରାଶିଫଳ ଅକ୍ଟୋବର ମାସର ଅପଲୋଡ଼ କରନ୍ତୁ। ତ ନିଶ୍ଚିତ ଆଜି ସେଇ ବିଷୟରେ ଆଲୋଚନା କରିବା। ଅକ୍ଟୋବର ମାସର ମାସିକ ରାଶିଫଳ ତୁଳା ରାଶିର ବ୍ୟକ୍ତିମାନଙ୍କ ପାଇଁ କେମିତି ଯିବ। ଯେମିତି ଦେଖାଯାଉଛି, ଏ ମାସ ଆପଣଙ୍କର ବ୍ୟସ୍ତ ଭାବ ବଢ଼ି ଚାଲିବ। ଯେକୌଣସି କାମ କରିବେ, ଟିକେ ବ୍ୟସ୍ତ ହେବେ ବା ଚିନ୍ତା ହେଇ ପଡ଼ିବେ। ବ୍ୟସ୍ତ ହେବାର କିଛି ନାହିଁ, ଧୈର୍ଯ୍ୟ ସହକାରେ ମଧ୍ୟ ଆପଣ କାମ କରନ୍ତୁ। ନିଶ୍ଚିତ ମଧ୍ୟ ଏ ମାସ ଆପଣଙ୍କ ପାଇଁ ଭଲ ଯିବ। ସାହାଯ୍ୟ ସହଯୋଗ କମିଯିବ। ଯଦି କାହାଠୁ ମଧ୍ୟ ଆପଣ ସାହାଯ୍ୟ ସହଯୋଗ ମାଗୁଥିଲେ ବା ଲୋକମାନେ ଆପଣଙ୍କୁ ସାହାଯ୍ୟ ସହଯୋଗ କରୁଥିଲେ, ଏବେ ସେ ସମୟ ଆଉ ନାହିଁ। ଲୋକମାନେ ଆପଣଙ୍କୁ ଟିକେ ସାହାଯ୍ୟ ସହଯୋଗ କରିବା କମେଇ ଦେବେ। ଦେହ ପ୍ରାୟତଃ ଦୁର୍ବଳ ରହିବ, ତେଣୁ ଦେହ ମଧ୍ୟ ଖରାପ ମଧ୍ୟ ହେବାର ଦେଖାଯାଉଛି। ତେଣୁ ଦେହକୁ ଏବେଠୁ ଯଦି ନ ଜଗିବେ, ତାହେଲେ ପୁଣି ଅସୁବିଧାରେ ମଧ୍ୟ ମାସ ସାରା ପଡ଼ିଯିବେ ଏବଂ ମନୋବଳ ମଧ୍ୟ ଭାଙ୍ଗି ପଡ଼ିବ। ଯେହେତୁ ଦେହ ଦୁର୍ବଳ ହେବ, ଦେହ ଖରାପ ହେବାର ଦେଖାଯାଉଛି, ତେଣୁ ମନୋବଳ ମଧ୍ୟ ଆପଣଙ୍କର ଭାଙ୍ଗିବ। ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ଇନକମ୍ ଯେତିକି କରିବେ, ଖର୍ଚ୍ଚାନ୍ତ ମଧ୍ୟ ସେତିକି କରିଦେବେ, ଯେଉଁଦ୍ୱାରା ମଧ୍ୟ ଆୟ ବ୍ୟୟ ପ୍ରାୟତଃ ସମାନ ରହିବ। ସେଥିପାଇଁ ଖର୍ଚ୍ଚକୁ ଟିକେ ନିୟନ୍ତ୍ରଣ ରଖିବେ, ଯେଉଁଦ୍ୱାରା ମଧ୍ୟ ଦୀର୍ଘ ଧନ ଅଭାବ ମଧ୍ୟ ଆପଣଙ୍କୁ ନ ହେବ। ଚାକିରିରେ ମଧ୍ୟ ନିୟମ ଭାଙ୍ଗି ନିନ୍ଦିତ ହେବେ। ଚାକିରିରେ ମଧ୍ୟ ଆପଣ ଯେଉଁ କାମ ଆପଣଙ୍କୁ ଦିଆଯାଇଥିବ, ବେନିୟମରେ କାମ କରିବେ, ନିଜ ଇଚ୍ଛାରେ କାମ କରିବେ, ଯେଉଁଥିପାଇଁ ମଧ୍ୟ ଅପମାନ ସଦୃଶ ମଧ୍ୟ ନିନ୍ଦିତ ହେବାର ଦେଖାଯାଉଛି। ତେଣୁ ନିଜେ ନିଜକୁ ମଧ୍ୟ ଆପଣ ସଂଯତ ହେଇଯିବେ ବା ନିଜେ ନିଜକୁ ଯଦି ଠିକ୍ କରିନେବେ, ତାହେଲେ କୌଣସି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। ବ୍ୟବସାୟରେ କିନ୍ତୁ ଉନ୍ନତି କରିବେ। ଚାକିରିରେ ଆପଣଙ୍କର ଖରାପ ଦେଖାଯାଉଛି, କିନ୍ତୁ ବ୍ୟବସାୟ ଯଦି ଆପଣ କରୁଥିବେ, କିନ୍ତୁ ବ୍ୟବସାୟରେ ମଧ୍ୟ ଆପଣ ଭଲ ରୋଜଗାର କରିବେ ଏବଂ ଭଲ ଉନ୍ନତି ବ୍ୟବସାୟରେ ମଧ୍ୟ ଦେଖାଯାଉଛି। କିନ୍ତୁ ପଢ଼ାପଢ଼ି ଯଦି ଆପଣ କରୁଥିବେ ବିଦ୍ୟାର୍ଥୀ, ତାହେଲେ ମଧ୍ୟ ପଢ଼ାପଢ଼ିରେ ମଧ୍ୟ ଅବହେଳା ଘଟିବ। ପଢ଼ାପଢ଼ି ମଧ୍ୟ କମିଯିବ, ପାଠପଢ଼ାରେ ମନ ଲାଗିବ ନାହିଁ, ପଢ଼ାରେ ଅବହେଳା କରିବେ, ଠକେଇବେ। ତେଣୁ ପଢ଼ାରେ ଯଦି ଆପଣ ଜଣେ ବିଦ୍ୟାର୍ଥୀ, ତାହେଲେ ପଢ଼ାପଢ଼ିରେ ମଧ୍ୟ ଆପଣ ଚେଷ୍ଟା କରନ୍ତୁ ସମୟ ଟିକେ ଅଧିକ ଦେବା ପାଇଁ, ଯେଉଁଥିପାଇଁ ପଢ଼ାରେ ମଧ୍ୟ ଯେମିତି ଅବହେଳା ନ ଘଟିବ। ତା ସହିତ ମଧ୍ୟ ଯଦି ଆପଣ ଗୃହିଣୀ ହେଇଥିବେ, ସାଂସାରିକ ଜୀବନ ସେତେ ମାତ୍ରାରେ ମଧ୍ୟ ଭଲ ଦେଖାଯାଉ ନାହିଁ। ହୁଏତ ପାର୍ଟନର ସହିତ ବା ଆପଣଙ୍କର ସ୍ୱାମୀ ସ୍ତ୍ରୀ ଭିତରେ ମଧ୍ୟ କିଛି କଥାକୁ ନେଇକି ମଧ୍ୟ ଅନବନ ହେବାର ମଧ୍ୟ ଦେଖାଯାଉଛି। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ ଦୁଇ ଜଣ ନେଇ ହେଇଯିବେ, ତାହେଲେ ମଧ୍ୟ କୌଣସି ଅସୁବିଧାରେ ମଧ୍ୟ ହେବ ନାହିଁ ଏବଂ ଝଗଡ଼ାଝାଟି ସମସ୍ୟା ମଧ୍ୟ ଉପୁଜିବ ନାହିଁ। ଲଭ୍ ଲାଇଫ୍ରେ ଯଦି ଥାଆନ୍ତି, ତାହେଲେ ମଧ୍ୟ ପାର୍ଟନର ସହିତ ଅନବନ ହେବାର ଦେଖାଯାଉଛି। ତେଣୁ ଟିକେ ଚେଷ୍ଟା କରିବେ ନିଜର ବାଣୀ ଉପରେ କଣ୍ଟ୍ରୋଲ ରଖିବା ପାଇଁ। ତା ସହିତ ମାସ ଆରମ୍ଭରୁ ଯେମିତି ମଧ୍ୟ ଦେଖାଯାଉଛି କି ଶତ୍ରୁ ଭୟ, ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ କରିବା ପାଇଁ ଚେଷ୍ଟା କରାଇବେ, ଡରାଇବା ପାଇଁ ଚେଷ୍ଟା କରିବେ। ତେଣୁ ଯଦି ଘରେ ପାଖାପାଖି କୌଣସି ଦେବାଦେବୀ ମନ୍ଦିର ବା ଆଉ ଯଦି ମନ୍ଦିର ନାହିଁ, ତାହେଲେ ନିଜ ଠାକୁର ଘରେ ମଧ୍ୟ ଆପଣ ପ୍ରତ୍ୟେକ ଦିନ ଗାଧୋଇ ସାରି, ସ୍ନାନ କରିସାରି ଆପଣ ଭଗବାନଙ୍କୁ, ଆପଣଙ୍କର ପ୍ରିୟ ଭଗବାନଙ୍କୁ ମଧ୍ୟ ମୁଣ୍ଡିଆ ମାରନ୍ତୁ ପ୍ରତ୍ୟେକ ଦିନ। ଦେଖିବେ ଶତ୍ରୁମାନେ ମଧ୍ୟ କୌଣସି କ୍ଷତି ଆପଣ କରିପାରିବେ ନାହିଁ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ସୂର୍ଯ୍ୟ ଭଗବାନଙ୍କୁ ଜଳ ଅର୍ଘ ମଧ୍ୟ ଦିଅନ୍ତୁ, ଇଏ ମଧ୍ୟ ଆପଣ ପାଇଁ ଭଲ ହେବ। ଅହଙ୍କାର ଗର୍ବ ମଧ୍ୟ ବଢ଼ିପାରେ। କୌଣସି କଥାକୁ ନେଇ ମଧ୍ୟ ଆପଣ ଗର୍ବ ଅହଙ୍କାର କରିବେ, ଯେଉଁଥିପାଇଁ ମଧ୍ୟ ଦୁଃଖ ପ୍ରକାଶ ମଧ୍ୟ ବି କରିବେ। ତେଣୁ ଚେଷ୍ଟା କରିବେ ଗର୍ବ ଅହଙ୍କାରକୁ ତ୍ୟାଗ କରିବା ପାଇଁ। ବନ୍ଧୁ ମିଳନ ମଧ୍ୟ ହେବାର ଦେଖାଯାଉଛି। ନୂଆ ବନ୍ଧୁ ବା ପୁରାତନ ବନ୍ଧୁ ଆପଣଙ୍କ ଘରକୁ ମଧ୍ୟ ଆସିପାରନ୍ତି। ତେଣୁ ବନ୍ଧୁ ମିଳନ ମଧ୍ୟ ହେବାର ଏ ମାସ ଦେଖାଯାଉଛି। କୌଣସି କାମରେ ମଧ୍ୟ ଏମିତି କରିବେ ଯେଉଁଥିପାଇଁ ମଧ୍ୟ ଉତ୍ସାହିତ ହେବେ ଏବଂ ମନ ମଧ୍ୟ ଖୁସି ରହିବ। କିଛିଟା ଅଂଶରେ ମଧ୍ୟ ଉତ୍ସାହିତ ଯେହେତୁ ହେବେ, ତେଣୁ ମନର ମଧ୍ୟ ବହୁତ କିଛି ମଧ୍ୟ କାମ କରିବା ପାଇଁ, ଆଗକୁ ବଢ଼ିବା ପାଇଁ ମଧ୍ୟ ମନ ଭଲ ରହିବ। କିନ୍ତୁ ଦେହ ସ୍ୱାସ୍ଥ୍ୟଗତ ସମସ୍ୟା ମଧ୍ୟ ଯେହେତୁ ଦେଖାଯାଉଛି, ତେଣୁ ଦେହକୁ ମଧ୍ୟ ଜଗିବା ପାଇଁ ଚେଷ୍ଟା କରନ୍ତୁ। ଥଣ୍ଡା କଫ ଯେମିତି ନ ହେବ, ଜ୍ୱର ଯେମିତି ନ ହେବ, ସେଥିପ୍ରତି ଟିକେ ଧ୍ୟାନ ଦେବେ। ତା ସହିତ କିଛି ଧନ ମଧ୍ୟ ଆପଣଙ୍କର କ୍ଷୟ ହୋଇପାରେ, ହାତରୁ ପଡ଼ି ଜିନିଷ ଭାଙ୍ଗି ଯାଇପାରେ ବା ଆପଣ ଦେଇଥିବା ଟଙ୍କା ଫେରସ୍ତ ମଧ୍ୟ ନ ମିଳିପାରେ। ଧନ କ୍ଷୟ ହେବାର ମାସ ମଧ୍ୟ ଦେଖାଯାଉଛି। ତା ସହିତ ମଧ୍ୟ ପରୋପକାର ମଧ୍ୟ କରିବେ। ନିଶ୍ଚିତ ଯେତେ ପରୋପକାର କରିବେ, ଦାନ ପୁଣ୍ୟ କରିବେ, ସେତେ ଆପଣ ପାଇଁ ମଧ୍ୟ ଭଲ ହେବ ଏବଂ ପରୋପକାରର ଫଳ ମଧ୍ୟ ଭଲ ହିଁ ମିଳିଥାଏ। ତେଣୁ ଏ ମାସ କିଛି ଲୋକଙ୍କୁ ମଧ୍ୟ ସାହାଯ୍ୟ ସହଯୋଗ କରନ୍ତୁ। ସତ୍ସଙ୍ଗରେ ମଧ୍ୟ ଦିନ କାଟିବେ। ମନ ଯେହେତୁ ଖରାପ ରହିବ, ତେଣୁ ଭଗବାନ ଚରଣ, ଭଗବାନ ପୂଜା, ଭକ୍ତି ମଧ୍ୟ କରନ୍ତୁ। ଇଏ ମଧ୍ୟ ଆପଣ ପାଇଁ ବହୁତ କିଛି ଲାଭ ଦେବ। କିଛି କାର୍ଯ୍ୟରେ ମଧ୍ୟ, ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ ମଧ୍ୟ ଆପଣ ସଫଳ ହେବେ, ଯେଉଁଥିପାଇଁ ମଧ୍ୟ ମନ ମଧ୍ୟ ଆପଣଙ୍କର କିଛିଟା ଅଂଶରେ ଭଲ ମଧ୍ୟ ହେବ। ଏବଂ 10 ତାରିଖ ପରେ ପରେ ମଧ୍ୟ ଆପଣଙ୍କର କିଛିଟା କାମ ଏମିତି ହେବ, ଯେଉଁଦ୍ୱାରା କି ଯଶ ବୃଦ୍ଧି, ସୁନାମ ଅର୍ଜନ ମଧ୍ୟ କରିବେ, ଯେଉଁଥିପାଇଁ ମଧ୍ୟ ଆପଣଙ୍କୁ ସୁନାମ ମିଳିବ ଏବଂ ଲୋକମାନେ ମଧ୍ୟ ଆପଣଙ୍କୁ ସମ୍ମାନ ମଧ୍ୟ ଦେବେ, ସମ୍ମାନ ଲାଭ ମଧ୍ୟ କରିବେ। ଏବଂ ଆୟର ଯୋଗ ମଧ୍ୟ କିଛିଟା ମଧ୍ୟ ଆସିବ। ଧନ ଆପଣଙ୍କ ପାଖକୁ କିଛିଟା ଅଂଶରେ ଆସିବ ସତ, କିନ୍ତୁ ଖର୍ଚ୍ଚ ଆପଣ କରିଦେବେ। ତେଣୁ ଧନକୁ ଟିକେ ଭାବିଚିନ୍ତି ମଧ୍ୟ ଖର୍ଚ୍ଚ କରନ୍ତୁ। କିଛି ଜିନିଷ ମଧ୍ୟ ସଂଗ୍ରହ ମଧ୍ୟ କରିପାରନ୍ତି, ନିଜ ଘର ପାଇଁ ହେଉ ବା ଘର ସଜେଇବା ପାଇଁ କିଛି ଜିନିଷ ମଧ୍ୟ କିଣିପାରନ୍ତି। ଏବଂ ବ୍ୟୟ ଯୋଗ ମଧ୍ୟ ଯେହେତୁ ଏ ମାସ ମଧ୍ୟ ଦେଖାଯାଉଛି, ତେଣୁ ଖର୍ଚ୍ଚକୁ ସବୁବେଳେ ଟିକେ କାଟ ବା କମ୍ କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏବଂ ସୁଖ ସନ୍ତୋଷ ମଧ୍ୟ ଏ ମାସ କିଛିଟା ଅଂଶରେ ମଧ୍ୟ ମିଳିବ, ପ୍ରତିଷ୍ଠା ମଧ୍ୟ ମିଳିବ ଏବଂ ଏମିତି କିଛି କାମ ହେବ ଯେଉଁଥିପାଇଁ ମଧ୍ୟ ଆପଣ ପ୍ରତିଷ୍ଠା ସମ୍ମାନ ମଧ୍ୟ ବୃଦ୍ଧି ହେବ। ଏବଂ ଘାତ ଚନ୍ଦ୍ର ମଧ୍ୟ ଏ ମାସ ମଧ୍ୟ ଦେଖାଯାଉଛି, ତେଣୁ ଗାଡ଼ି, ଯାନବାହନ, ସ୍କୁଟି ଯାହା ବି ଚଲାଉଥିବେ ସତର୍କତା ଅବଲମ୍ବନ କରିବେ। ଗାଡ଼ି ସ୍ପିଡ଼ ମଧ୍ୟ ଚଲାଇବେ ନାହିଁ କିମ୍ବା ଗାଡ଼ିର ମଧ୍ୟ ଗାଡ଼ି ଚଲାଇଲା ବେଳେ ମଧ୍ୟ ଆପଣ ମୋବାଇଲ ୟୁଜ୍ ମଧ୍ୟ କରନ୍ତୁ ନାହିଁ। ଇଏ ମଧ୍ୟ ଆପଣଙ୍କ ପାଇଁ ଅସୁବିଧା ଆଣି ଦେଇପାରେ। ଏବଂ ଶତ୍ରୁ ବୃଦ୍ଧି ମଧ୍ୟ ଦେଖାଯାଉଛି। ଏ ମାସ ମଧ୍ୟ ଶତ୍ରୁମାନେ ଆପଣଙ୍କୁ ହଇରାଣ ହରକତ ଡରାଇବା ପାଇଁ ଚେଷ୍ଟା କରିବେ। ତେଣୁ ଭଗବାନ ଶରଣ ରୁହନ୍ତୁ, ହନୁମାନ ଚାଳିଶା ବହି ମଧ୍ୟ ପଢ଼ନ୍ତୁ। ମଙ୍ଗଳବାର ଶନିବାର ମଧ୍ୟ ହନୁମାନ ମନ୍ଦିର ମଧ୍ୟ ଯାଆନ୍ତୁ। ଶନିବାର ଦିନ ମଧ୍ୟ ଯଦି ପାରିବେ ଶନି ମନ୍ଦିର ମଧ୍ୟ ବି ଆପଣ ଦର୍ଶନ କରନ୍ତୁ, ଆପଣ ଶତ୍ରୁମାନେ ମଧ୍ୟ ନାଶ ହେବେ। ଏବଂ କିଛି ଜିନିଷ ମଧ୍ୟ ଆପଣ ହାତରୁ ପଡ଼ି ଭାଙ୍ଗି ଯାଇପାରେ ବା ରାଗି କରି ଭାଙ୍ଗି ଦେଇପାରନ୍ତି। ଦ୍ରବ୍ୟ ନଷ୍ଟ ହେବାର ମଧ୍ୟ ମାସ ଦେଖାଯାଉଛି। ତେଣୁ ଆପଣଙ୍କର ପ୍ରିୟ ଜିନିଷ ଗୁଡ଼ିକ ଠିକ୍ ଭାବରେ ବ୍ୟବହାର କରନ୍ତୁ। ଏବଂ ପଠନ ଲିଖନ ବା ପଢ଼ା ଲେଖାର ମଧ୍ୟ ମାସ ଶେଷ ଆଡ଼କୁ ଟିକେ ମନ ଲାଗିପାରେ। କୌଣସି କଥାକୁ ନେଇକି ମଧ୍ୟ କାହାଠୁ ମଧ୍ୟ ପ୍ରତିଶୋଧ, ଅହଙ୍କାର ମଧ୍ୟ ଆପଣଙ୍କର ମଧ୍ୟ ବଢ଼ିବାର ଦେଖାଯାଉଛି। ତେଣୁ ପ୍ରତିଶୋଧ ଆପଣ ଅହଙ୍କାରକୁ ଟିକେ ତ୍ୟାଗ କରିବା ପାଇଁ ଚେଷ୍ଟା କରନ୍ତୁ, ଇଏ ଆପଣ ପାଇଁ ମଧ୍ୟ ଭଲ ହେବ। ଏବଂ ବନ୍ଧୁ ମିଳନ ମଧ୍ୟ ହେବାର ମଧ୍ୟ ଦେଖାଯାଉଛି। ଯେହେତୁ ମାସ ଆରମ୍ଭରେ ଯେମିତି କହିଥିଲି କି ନୂଆ ବନ୍ଧୁ ବା ପୁରାତନ ବନ୍ଧୁଙ୍କ ସହିତ ଭେଟ ହେବ, ଯେଉଁଥିପାଇଁ ଆପଣ ମନ କିଛିଟା ଅଂଶରେ ମଧ୍ୟ ମିଳିବ, ଭଲ ହେବ, ମନ ଭଲ ରହିବ। ତା ସହିତ ମଧ୍ୟ ଆପଣ ମାସଟା ତୁଳା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି କି ଆପଣଙ୍କର 60% ମଧ୍ୟ ଭଲ ଯିବ, 40% ଟିକେ ଖରାପ ଯାଉଛି। ତେଣୁ ନିଜେ ନିଜକୁ ଯଦି କଣ୍ଟ୍ରୋଲ କରିନେବେ, ନିଜ ରାଗକୁ କଣ୍ଟ୍ରୋଲ କରିନେବେ, ନିଜର ବାଣୀକୁ କଣ୍ଟ୍ରୋଲ କରିନେବେ ବା ଲୋକଙ୍କ ସହିତ ବ୍ୟବହାର ଠିକ୍ କରିନେବେ ଏବଂ ନିଜେ ଯେଉଁ କାମ କାର୍ଯ୍ୟ କରୁଛନ୍ତି ବା ଚାକିରି କରିଛନ୍ତି, ଚାକିରିରେ ମଧ୍ୟ ବି ଆପଣ ଟିକେ ଧୈର୍ଯ୍ୟ ଧରିବା ଦରକାର ଏବଂ ହନୁମାନ ଭଗବାନଙ୍କ ଶରଣ ଟିକେ ରୁହନ୍ତୁ, ଇଏ ଆପଣ ପାଇଁ ମଧ୍ୟ ଭଲ ରହିବ। କାରଣ ଯେହେତୁ ଶତ୍ରୁମାନେ ହଇରାଣ ହରକତ ଆପଣ କରିବା ପାଇଁ ଚେଷ୍ଟା କରିବେ, ତେଣୁ ପଞ୍ଚମୁଖୀ ହନୁମାନ ମନ୍ଦିର ପ୍ରତ୍ୟେକ ଯଦି ଦର୍ଶନ କରିପାରିବେ କରନ୍ତୁ, ନହେଲେ ମଙ୍ଗଳବାର ଶନିବାର ମଧ୍ୟ ଆପଣ ଦର୍ଶନ କଲେ ମଧ୍ୟ ତାର ବେନିଫିଟ୍ ମଧ୍ୟ ମିଳିବ। ତା ସହିତ ଶୁଭ ରଙ୍ଗ ଆପଣ ପାଇଁ ହେଉଛି ଧଳା କଲର। ତେଣୁ ଧଳା କଲର ଡ୍ରେସ୍, କପଡ଼ା, ଶାଢ଼ୀ ଏସବୁ ଜିନିଷ ମଧ୍ୟ ବ୍ୟବହାର କରନ୍ତୁ, ଇଏ ମଧ୍ୟ ଆପଣ ପାଇଁ ବହୁତ କିଛି ବେନିଫିଟ୍ ଦେବ। ଏବଂ ଶୁଭ ଅଙ୍କ ଆପଣ ପାଇଁ ହେଉଛି 6 ନମ୍ବର। 6 ନମ୍ବର ମଧ୍ୟ ଆପଣଙ୍କ ଗାଡ଼ି ନମ୍ବର, ମୋବାଇଲ ନମ୍ବର ମଧ୍ୟ ୟୁଜ୍ କରନ୍ତୁ, ଇଏ ମଧ୍ୟ ଭଲ ହେବ। ଏବଂ ଗୋଟେ ଷ୍ଟୋନ୍ ମଧ୍ୟ ନିହାତି ମଧ୍ୟ ପିନ୍ଧନ୍ତୁ, ଯାହାକି ଆପଣ ପାଇଁ ମଧ୍ୟ ଆଗକୁ ବଢ଼ିବା ପାଇଁ ବା ଭବିଷ୍ୟତର ଉଜ୍ଜଳ ପାଇଁ ବା ଭାଗ୍ୟ ସାଥ ଦେବା ପାଇଁ ଆପଣ ଗୋଟେ ହୀରା ବା ଶ୍ୱେତ ପୋଖରାଜ ମଧ୍ୟ ଆପଣ ପିନ୍ଧନ୍ତୁ। ଧଳା ପୋଖରାଜ ମଧ୍ୟ ଆପଣ ପିନ୍ଧିପାରିବେ, ଇଏ ମଧ୍ୟ ବି ଆପଣ ପାଇଁ ବହୁତ ଶୁଭ ରହିବ। ଏବଂ ଶୁଭ ବାର ଆପଣ ପାଇଁ ହେଉଛି ଶୁକ୍ରବାର, ଶନିବାର। ଏଇ ଦୁଇଟି ବାରର ଯେକୌଣସି କାର୍ଯ୍ୟ ଆପଣ କରିବେ, ଶୁଭ ଫଳ ମଧ୍ୟ ଆପଣଙ୍କୁ ମଧ୍ୟ ପ୍ରାପ୍ତ ହେବ ଏବଂ ସଫଳ ମଧ୍ୟ ହେବେ। ଏବଂ ଶୁଭ ଦେବୀ ଆପଣ ପାଇଁ ହେଉଛନ୍ତି ମା କମଳା ବା ମା ଲକ୍ଷ୍ମୀ। ତେଣୁ ମା ଲକ୍ଷ୍ମୀଙ୍କର ଭକ୍ତି ପୂଜା ଯଦି କରୁଥିବେ ବା ତାଙ୍କର ମଧ୍ୟ ଚରଣ ଯଦି ପ୍ରତ୍ୟେକ ଦିନ ଛୁଉଁଥିବେ ବା ଘରେ ଯଦି ମା ଲକ୍ଷ୍ମୀଙ୍କର ପୂଜା କରୁଥିବେ, ତାହେଲେ ମଧ୍ୟ ବି ଆପଣଙ୍କୁ ବହୁତ କିଛି ମଧ୍ୟ ବେନିଫିଟ୍ ମଧ୍ୟ ମିଳିବ। ଏବଂ ଆରାଧ୍ୟ ଦେବତା ହେଉଛନ୍ତି ଦେବଦେବ ମହାଦେବ। ତେଣୁ ପ୍ରତ୍ୟେକ ସୋମବାର ମଧ୍ୟ ଆପଣ ଶିବ ମନ୍ଦିର ଦର୍ଶନ କରନ୍ତୁ, ଇଏ ମଧ୍ୟ ଆପଣ ପାଇଁ ବହୁତ ପଜିଟିଭ୍ ଦେବ ଏବଂ ଜୀବନରେ ମଧ୍ୟ ଆଗକୁ ବଢ଼ିବା ପାଇଁ ମଧ୍ୟ ସାହସ ଶକ୍ତି ମଧ୍ୟ ମିଳିବ। ଏବଂ ଘାତବାର ମଧ୍ୟ ଆପଣ ପାଇଁ ହେଉଛି ଗୁରୁବାର। ତେଣୁ ଗୁରୁବାର ଦିନ ମଧ୍ୟ ଆପଣ କୌଣସି ଦୂର ଜାଗା ବା ଶୁଭ କାମ ବା ମାଙ୍ଗଳିକ କାର୍ଯ୍ୟ ମଧ୍ୟ ରଖନ୍ତୁ ନାହିଁ, ଯେଉଁଦ୍ୱାରା କି ମଧ୍ୟ ଆପଣ ଅସଫଳର ହାତ ମଧ୍ୟ ଲାଗିପାରେ। ତେଣୁ ଘାତବାର ଯେହେତୁ ଗୁରୁବାର, ତେଣୁ ଗୁରୁବାର ଦିନ ଆପଣ ଟିକେ ଚେଷ୍ଟା କରିବେ, ଆପଣ ଟିକେ ଧୈର୍ଯ୍ୟ ଧରିକି କାମ କରିବେ ବା ଏମିତି ଦୂର ସ୍ଥାନ ଯଦି ଯାଉଛନ୍ତି ତାହେଲେ ଟିକେ ସତର୍କତା ଅବଲମ୍ବନ କରିବେ। ତା ସହିତ ତୁଳା ରାଶିର ବ୍ୟକ୍ତିମାନେ କହିବା ପାଇଁ ଚାହୁଁଛି, ଜୀବନର ସକ୍ସେସ୍ ସଫଳତା ପାଇବା ପାଇଁ ହେଲେ କର୍ମକୁ ସବୁବେଳେ ଠିକ୍ ରଖିବା ପାଇଁ ପଡ଼ିଥାଏ। ତେଣୁ କର୍ମକୁ ସବୁବେଳେ ଠିକ୍ ରଖନ୍ତୁ, ଲାଇଫରେ ଦେଖିବେ କେବେ ବି ଅସୁବିଧାରେ ମଧ୍ୟ ପଡ଼ିବେ ନାହିଁ। କର୍ମ ଠିକ୍ ମାନେ କ'ଣ? ବଡ଼ମାନଙ୍କୁ ସମ୍ମାନ, ନାରୀ ଜାତିଙ୍କୁ ସମ୍ମାନ ଏବଂ ବାପା ମାଆଙ୍କର ସେବା ଶୁଶ୍ରୂଷା ବା ଇନକମ୍ କରୁଥିବା କିଛି ଟଙ୍କା ପ୍ରତ୍ୟେକ ମାସ ଯାହା ବି କିଛି ଇନକମ୍ କରୁଛନ୍ତି କିଛି ସତ୍ କାମରେ ବା ଦୁଃଖୀ ଗରିବ କାମରେ ଲଗାନ୍ତୁ, ଇଏ ମଧ୍ୟ ବହୁତ କିଛି ଲାଭ ଦେବ। ଏବଂ ପ୍ରତ୍ୟେକ ଦିନ ମଧ୍ୟ ଯଦି ଧନ ସମସ୍ୟା ଆପଣଙ୍କୁ ହେଉଥାଏ, ଘରେ ବାହାରେ ଦୁଇଟା ପକ୍ଷୀମାନଙ୍କୁ ଚାଉଳ ଦୁଇଟା ମଧ୍ୟ ଖାଇବା ପାଇଁ ଦିଅନ୍ତୁ ବା ଦାନା ଖାଇବା ପାଇଁ ଦିଅନ୍ତୁ, ଇଏ ମଧ୍ୟ ବହୁତ କିଛି ଲାଭ ଦେବ। ଏବଂ ଯଦି ଆହୁରି ବି ଧନ ଯଦି ସମସ୍ୟା ହେଉଥାଏ ତାହେଲେ ମାଛର ଯେଉଁ ପୋଖରୀ ଥାଏ ବା ପୋଖରୀ ଦେଖୁଥିବେ, ସେ ପୋଖରୀରେ ମଧ୍ୟ ଯାଇ ମାଛମାନଙ୍କୁ ପ୍ରତ୍ୟେକ ଦିନ ମଧ୍ୟ ଦାନା ଖାଇବା ପାଇଁ ଦିଅନ୍ତୁ, ଦେଖିବେ ଧନ ସମସ୍ୟା ମଧ୍ୟ ଆସ୍ତେ ଆସ୍ତେ ଦୂର ହେବ। ଏବଂ ଯଦି ଆପଣମାନଙ୍କୁ ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓଟିକୁ ଲାଇକ୍ କରିବା ସହିତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଏବଂ ଭିଡ଼ିଓଟିକୁ ମଧ୍ୟ ବହୁତ ମାତ୍ରାରେ ସେୟାର କରିବେ। ଧନ୍ୟବାଦ, ନମସ୍କାର, ଜୟ ଜଗନ୍ନାଥ।